ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ନୂଆ ଆଉ ସୁନ୍ଦର ଭିଡ଼ିଓକେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା welcome. Friends ମାନେ, ଆପଣମାନଙ୍କର ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଦେଖିକରି ମୋତେ ବହୁତ ଖୁସି ଲାଗୁଛି କି ଆପଣମାନେ ଏତେ ଇଣ୍ଟରେଷ୍ଟେଡ଼ ଅଛନ୍ ବ୍ଲାଉଜରେ, ବ୍ଲାଉଜ କଟିଂ, ଷ୍ଟିଚିଂରେ। ତ ଫ୍ରେଣ୍ଡସ୍ ମାନେ, ପ୍ରିଭିୟସ୍ ବ୍ଲଗ୍ରେ ମୁଇଁ ଦେଇଥିଲି ପ୍ରିନ୍ସେସ୍ କଟ୍ର ଷ୍ଟିଚିଂ ବ୍ଲାଉଜ, ଯେନ୍ଟାକି ଆପଣମାନେ କହିଛନ୍ କି ତାର କଟିଂ ଭିଡ଼ିଓ ବି ଆନବାର୍ ଲାଗି। ତ ମୁଇଁ ଆନମି ଆଗକେ ଆଉ ନୂଆ ନୂଆ ଭିଡ଼ିଓ ମାନେ। ଆଉ ଫାଷ୍ଟ ଆପଣମାନଙ୍କୁ କହିଦେଉଛେ କି ବ୍ଲାଉଜ ବହୁତ କଡ଼ା ନେସି, ଯେତେ ଆପଣମାନେ ଭାବୁଛନ୍ ନା ବହୁତ କଡ଼ା ଲାଗ୍ସି, ଆମର ଦ୍ୱାରା ତ ବ୍ଲାଉଜ ହେଇ ନାଇପାରେ। ଆପଣମାନେ ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କରିବେ ବେଲେ ସବୁ ପୁରା ଇଜି ହେଇଯିବା। ମୁଇଁ ଭିଡ଼ିଓରେ ଆପଣମାନଙ୍କୁ ଆଜି ସେୟାର କରମି ଗୋଟେ କଟିଂ ବ୍ଲାଉଜରଟା, କଟୋରି ବ୍ଲାଉଜ ଆମେ କେନ୍ତା କରି କଟିଂ କରିପାରମା, ପୁରା ସିମ୍ପଲ୍ ୱେରେ ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆଉ କାଣା ହେସି କି ଆମର ଯଦି ଗୋଟେ ଜିନିଷରେ ଇଣ୍ଟରେଷ୍ଟ ଥିବା ବେଲେ ସେଟା ହେବା, ଆଉ ଇଣ୍ଟରେଷ୍ଟ ନାଇଁ ଥିଲେ ବିଲକୁଲ ବି ନାଇଁ ହୁଏ। ଆପଣମାନେ 10 ଥର ଟ୍ରାଏ କଲେ ବି ନାଇଁ ହୁଏ। ତ ଭିଡ଼ିଓକେ ବିଲକୁଲ ବି ସ୍କିପ୍ ନା କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ବତେଇଛେ, ଫୁଲ୍ ୱାଚ୍ କରିବେ ବେଲେ ବୁଝିପାରବେ। ଗୋଟେ କଥା ରହେଲା କି ଆମେ ଥରେ କର୍ମା ଭୁଲ ହେବା, ଦୁଇଥର କର୍ମା ଭୁଲ ହେବା, ପାଞ୍ଚ ଥର 10 ଥର ବି ଟ୍ରାଏ କର୍ମା ଭୁଲ ହେମା। ତାପରେ ଯଦି ଆପଣମାନେ ପୁରା ମନ ଧ୍ୟାନ ଦେଇକରି କରିବେ, ବାରମ୍ବାର ପ୍ରାକ୍ଟିସ୍ କରିବେ ବେଲେ ପୁରା ପରଫେକ୍ଟ ହେବା। ମୋର୍ ଦ୍ୱାରା ବି ବ୍ଲାଉଜ ଫାର୍ଷ୍ଟ ଟାଇମ୍ ପରଫେକ୍ଟ ନାଇଁ ବନିଥେ, ବହୁତ ଥର ଟ୍ରାଏ କଲା ପରେ ହିଁ ପରଫେକ୍ଟ ବନିଛେ। ତ ହେନ୍ତା କଥା ହେ। ଆଉ ଯଦି ଆମେ ଭଲ୍ ହିସାବେ ନାପଟା ଯଦି ଭଲ୍ ହିସାବେ ନେମା ଆଉ କର୍ମା ବେଲେ ଇଜିଲି ଆମର୍ କାମ ବି ଆସାନ ହେଇଯିବା ଆଉ ପୁରା ଫିଟିଂ ବ୍ଲାଉଜ ବି ଫିଟିଂ ରହେବା। ତ ଫ୍ରେଣ୍ଡସ୍ ମାନେ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିଦେମା। ଯଦି ଭିଡ଼ିଓଟା ଭଲ ଲାଗ୍ବା ବେଲେ ଆପଣମାନଙ୍କର ସାଙ୍ଗସାଥିମାନଙ୍କର ସାଙ୍ଗେ ଟିକେ ଟିକେ ସେୟାର କରିଦେବେ। ଟିକେ ବି ଯଦି କିଛି ଆପଣମାନଙ୍କୁ ଯଦି ଶିଖବାର୍ ଲାଗି 1% ବି ଯଦି ଶିଖବାର୍ ଇଚ୍ଛା ଅଛି ବେଲେ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲ୍କେ, କାହେଲେ କି ଆଗକେ ଆଉ ସୁନ୍ଦର ସୁନ୍ଦର ଭିଡ଼ିଓ ମାନେ ମୁଇଁ ଆନବାର୍ ଲାଗି ଟ୍ରାଏ କରମି। ଆଉ ଗୋଟେ କଥା ରହେଲା ଫ୍ରେଣ୍ଡସ୍ ମାନେ, ଆମେ ଘରେ ରହିକରି ଯଦି ଭିଡ଼ିଓ ମାଧ୍ୟମରେ ଯଦି ବ୍ଲାଉଜ ଶିଖିପାରୁଛୁ ବେଲେ ତାର୍ନୁ ଆଉ ବେଶୀ ଖୁସିର ଜିନିଷ ଆଉ କାଣା ହେଇପାରବା? ଆପଣମାନେ ତ ପଇସା ଦେଇକରି ଟ୍ରେନିଂ ନଉଥିବେ, ମୁଇଁ ତ ଫ୍ରିରେ ଆପଣମାନଙ୍କୁ ଶିଖଉଛେ। ତ ହେଥିର ଲାଗି ଗୋଟେ ଗୋଟେ ଲାଇକ୍ କରିଦେବେ ଭିଡ଼ିଓକେ। ତ ଫ୍ରେଣ୍ଡସ୍ ମାନେ, ଚାଲ ଭିଡ଼ିଓଟା ଷ୍ଟାର୍ଟ କର୍ମା।
34 ଇଞ୍ଚ ବ୍ଲାଉଜର ଏଇଟା ଗୋଟେ ନାପଟେ ମୁଇଁ ବନେଇ ଲେଖିଦେଇଛେ। ତ ଲେନ୍ଥ ହେଇଯାଉଛି 14, ଚେଷ୍ଟ ହେଇଯାଉଛି 34, ୱେଷ୍ଟ ହେଇଯାଉଛି 28, ସୋଲ୍ଡରର ନାପ ହେଉଛି 11 ଇଞ୍ଚ, ନେକ୍ର ଲମ୍ବା ହେଉଛି 6.5 ଆଉ 9 ଇଞ୍ଚ, ଆଉ ସ୍ଲିଭ୍ସର 5 12। ତ ଇ ନାପକେ ନେଇକରି ଆମେ ଆଜିକା ବ୍ଲାଉଜର କଟିଂ କର୍ମା। ତ ମୁଇଁ ବ୍ଲାଉଜର କଟିଂ ଫାଷ୍ଟ ପେପରରେ କରିଦେସି, ତାର୍ ପରେ ମୁଇଁ କପଡ଼ାରେ ରଖିକରି ସେଟାକେ କରସି। ତ ବ୍ଲାଉଜ କଟିଂ କରବାର୍ ଲାଗି ଯେନ୍ ସାମଗ୍ରୀ ଆମକୁ ଦରକାର ପଡ଼ବା, ସେଟା ହେଇଯାଉଛି scissor, measuring tape, scale, sketch pen, ନାଇଁ ତ ଚକ୍, ନାଇଁ ତ ଆପଣମାନେ ପେନସିଲ୍ ୟା ଫିର୍ କିଛି ବି ମାର୍କର ନେଇପାରିବେ ମାର୍କିଂ କରବାର୍ ଲାଗି। ତ ମୋତେ ସ୍କେଲ୍ର ଜରୁରତ ନାଇଁନ, କାହେଲେ କି ମୁଇଁ ନିଜେ ନିଜେ ହେନ୍ତା ଗାର କାଟି ଜାନ୍ସି, ହେଇଯାଏସି, ମୋର ଅଭ୍ୟାସ ହେଇଗଲାନ ବେଲେ ହେଥିର୍ ଲାଗି। ଆପଣମାନଙ୍କୁ ଯଦି ଦରକାର ପଡ଼ବା ବେଲେ ଆପଣମାନେ ନେଇପାରିବେ। ତାରପରେ ଏଇଟା ପେପର ଦେଖିପାରୁଥିବେ, ମୁଇଁ ଡବଲ୍ ଫୋଲ୍ଡ କରିଦେଇଛେଁ। ଆଉ କପଡ଼ା ବି ଆପଣମାନେ ଯଦି ଚାହୁଁଛନ୍ କପଡ଼ାରେ ଡାଇରେକ୍ଟ କଟ୍ କରବାର୍ ଲାଗି, ତ ଏନ୍ତା ଆପଣମାନେ ଡବଲ୍ ଫୋଲ୍ଡ କରିକି ରଖିବେ। ତ ଫାଷ୍ଟ ଆମେ କାଣା କର୍ମା, ଆମର୍ ଯେନ୍ ଲମ୍ବା ଅଛି ବ୍ଲାଉଜର, ସେ ଲମ୍ବା ନେଇଯିମା। ଆଉ ଲମ୍ବା ଅଛି 14, ତ ତାର୍ନୁ ମୁଇଁ 1.5 ଇଞ୍ଚ ବଢ଼େଇ ଦେଇଛେ, 15, 15.5 କରିଦେଇଛେ। ଅଧିକା କପଡ଼ା ରଖ୍ସନ୍ ମୁଡ଼ବାର୍ ଲାଗି। ତ ଆପଣମାନେ ଯଦି ଅସ୍ତର ବାଲା କରୁଛନ୍ ବେଲେ 1 ଇଞ୍ଚ ବଢ଼ାବେ, ଆଉ ଯଦି ବିନା ଅସ୍ତର ବାଲା ଆପଣମାନେ କରୁଛନ୍ ବେଲେ 1.5 ଇଞ୍ଚ ବଢ଼ାବେ। ହେଟା ସବୁବେଲେ ସୋର୍ ରଖ୍ବେ, ନାହେଲେ ବ୍ଲାଉଜ ପୁରା ବିଗିଡ଼ି ଯିବା। ତାର୍ ପରେ କାଣା କର୍ମା, ଆମେ ଏନ୍ତା କରି ଚିହ୍ନା ଦେଇଦେମା, ଗାର ଘିଚିଦେମା 15.5 ଇଞ୍ଚରେ। ହେଇସାରିଲା। ତାରପରେ ଆମେ ଆମର୍ ଯେନ୍ ସୋଲ୍ଡର ଥିସି, ସୋଲ୍ଡରର ନାପ ନେମା। ତ ସୋଲ୍ଡର ଯେତେ ଥିସି ନାଇଁ କେଁ, ତାର ଅଧା, ଡବଲ୍ ଯେତେ ଥିବା ତାର ଅଧା କରିଦେବେ ବେଲେ ମାଇନସ୍ କରିଦେବେ। 10 ଅଛି ବେଲେ 5 ନେବେ, 11 ଅଛି ବେଲେ 5.5। ତ ମୁଇଁ 5.5 ନେଇଯାଇଛେ। ତାରପରେ ଆର୍ମ ହୋଲ୍ର ଆମେ ଚିହ୍ନା ଦେମା। ଆର୍ମ ହୋଲ୍ ସବୁବେଲେ 5.5ରୁ 6 ଭିତରେ ହିଁ ରଖ୍ମା। ଯଦି ଅଧିକା ବଡ଼ ସାଇଜ୍ର ବ୍ଲାଉଜ ହେଉଛି ବେଲେ ଆପଣମାନେ 6.5 ନେଇପାରିବେ, ଆଉ ଯଦି ପୁରା 30 ସାଇଜ୍, 28 ସାଇଜ୍ର ବ୍ଲାଉଜ କରୁଛନ୍ ବେଲେ 5.5 ରଖ୍ବେ। ତାରପରେ ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ଆମର ଚେଷ୍ଟର ଆମର ଲମ୍ବା ଯେତେ ଥିବା ନାଇଁ କେଁ, ସେ ତାର ଚାର ଭାଗ କରବ। ତ 34ର ଚାର ଭାଗ କଲେ କେତେ ହେଉଛି? 8 ଇଞ୍ଚ, 8.5 ଇଞ୍ଚ ହେଉଛି। ତ ଫ୍ରେଣ୍ଡସ୍ ମାନେ, 8.5 ଇଞ୍ଚ ଥିରେ ଚିହ୍ନା ଦେଇଦେଲି। ତାପରେ ଏଇଟା ଆମେ ମାର୍କ କରିଦେମା, 2 ଇଞ୍ଚ ବଢ଼େଇଦେମା। ଏକ୍ସଟ୍ରା କପଡ଼ା ଆମର ଯେତେ ଅଛି ସେତେ ରଖ୍ମା ଆମେ। ବ୍ଲାଉଜରେ ଅଧିକା କପଡ଼ା ଟିକେ ରଖ୍ସନ୍ କି 1.5 ଇଞ୍ଚ ରଖ୍ସି କି 2 ଇଞ୍ଚ ରଖ୍ସି, ତ ମୁଇଁ 2 ଇଞ୍ଚ ରଖିଛେ। ତାରପରେ ଆମେ ଏଇଟା ନାପ ନେମା ଆମର୍ ଅଣ୍ଟାର, ଆର୍ ଅଣ୍ଟାର ନାପ ଯେତେ ଥିବା ସେଟା ବି ଚାରି ଭାଗ କରବେ। ତ ଅଣ୍ଟାର ନାପ ଅଛି 28, ତ ମୁଇଁ ଏଇଟା ନେଇଯାଉଛେ 7।
ତାପରେ ଟକ୍ସ ଲାଗି 1 ଇଞ୍ଚ ବଢ଼ାମା ଆଉ ଏକ୍ସଟ୍ରା କପଡ଼ା ଯେନ୍ 2 ଇଞ୍ଚ ବଢ଼ାସୁ, ସେଟା 2 ଇଞ୍ଚ। ତ ଟୋଟାଲ୍ ମିଶିକରି ଆମର 10 ଇଞ୍ଚ ହେଇଗଲା। ତ 10 ଇଞ୍ଚରେ ଇହାନେ ଆମେ ଚିହ୍ନା ଦେଇଦେମା। 10 ଇଞ୍ଚରେ ଚିହ୍ନା ଦେଇ ସାରିଲେ ଉପରର ଗାରକେ ତଲର ଗାରରେ ମିଶେଇ ଦେମା ଏନ୍ତା କରି। ବହୁତ ଇଜି ମେଥଡ଼ ହେ ଫ୍ରେଣ୍ଡସ୍ ମାନେ, ଆପଣମାନେ ସ୍କିପ୍ ନାଇଁ କରିବେ ଭିଡ଼ିଓ। ତ ହେଇଗଲା। ତାରପରେ କାଁ କର୍ମା? ଆମେ ଆର୍ମ ହୋଲ୍ରେ ଚିହ୍ନା ଦେମା। ଆର୍ମ ହୋଲ୍ ଆମର କାଖ ସାଇଡ଼୍ ଯେନ୍ ଥିସି, ସେଟାକେ ଆର୍ମ ହୋଲ୍ କହେସନ୍। ତ ସେଥିରେ ମୁଇଁ କାଣା କରୁଛେ, 1.5 ଇଞ୍ଚ ଏନ୍ତା କରି ଚିହ୍ନାଟେ ଦେଇଦେନି। ତାପରେ ତାକେ ଆମେ ସେପ୍ ଦେମା, 1.5 ଇଞ୍ଚ ଆଉ ଟିକେ ତାନୁ କମ୍, 1.5 ଇଞ୍ଚନୁ କମ୍। ତ ଦୁଇଟା ଚିହ୍ନା କାଁ ହେଲେ ରହିସି, ସେଟା ଆଗକେ ଆପଣମାନଙ୍କୁ ବତେଇଦେମି। ତ ଫାର୍ଷ୍ଟ ଆମେ ଆର୍ମ ହୋଲ୍ର ଚିହ୍ନା ଦେମା ବେଲେ ସେପ୍ଟା ଦେଇଦେମା। ଆଉ ସେପ୍ ଆପଣମାନଙ୍କର ପାଖେ ଯଦି କର୍ଭ ବାଲା ସ୍କେଲ୍ ଅଛି ବେଲେ ସ୍କେଲ୍ନୁ ବି କରିପାରିବେ, ହାତେ ବି କରିପାରିବେ। ତ ଏଇଟା ଦେଖିପାରୁଥିବେ, ଟିକେ ମୋଟା ସ୍କେଚ୍ ପେନ୍ ଅଛି ବେଲେ ମୋଟା ଟିକେ ସେପ୍ ଟିକେ ଭଲ୍ ନାଇଁ ଆସିଲା। ବାକି କଟିଂ କଲା ବେଲେ ଆପଣମାନେ ସେପ୍ଟା ଭଲ୍ କରି ଏନ୍ତା କରି ଦେଇଦେବେ, ଏନ୍ତା କରି ସି ସେପ୍ରେ ଦେଇଦେବେ। ତ ଦେଖିପାରୁଥିବେ, ଏଇଟା ହେଇଗଲା। ଆଉ ଟିକେ ତଳ ସାଇଡ଼୍କେ ମୁଇଁ ଟିକେ ଡାଉନ୍ ରଖିଛେ। ଡାଉନ୍ ରଖିଲେ ଭଲ୍ ହେସି, ସେପ୍ଟା ବଢ଼ିଆ ହେସି। ଆଉ ଯେନ୍ ଆମର୍ ଝୋଲ୍ ଆସିଯାଏସି ବ୍ଲାଉଜ୍ରେ, ଆଗ୍କେ ଯେନ୍ ବଢ଼ି ଯାଏସି କପଡ଼ା ମାନେ, କାଖ ସାଇଡ଼୍ରେ ଦେଖିପାରୁଥିବେ ଫୁକା ଟାଇପ୍ର ହେଇଯାଏସି, ହେନ୍ତା ନାଇଁ ବନେ। ଆପଣମାନେ ଯଦି ଟିକେ ଡାଉନ୍ ରଖିବେ ବେଲେ ବହୁତ ହି ବଢ଼ିଆ ବନବା। ତ ଦୁଇଟା ମୁଇଁ ଦେଇଦେଲି। ତାରପରେ ଇହାନେ ଆମେ ଆମର୍ ଗଲାର ମାର୍କିଂ କର୍ମା। ତ ଏଇଟା ପଛର ସାଇଡ଼୍ର ମୁଇଁ ବ୍ଲାଉଜ ପଛର ସାଇଡ଼୍ର, ବ୍ୟାକ୍ ସାଇଡ଼୍ର ଯେନ୍ ପିସ୍ଟା ବ୍ଲାଉଜ୍ରେ ଥିସି, ସେଟା କାଟୁଛେ। ତ ଏଇଟା ଆମେ ଇହାନେ ଦେଇଦେମା ଅଢ଼େଇରେ ଚିହ୍ନା। ଆପଣମାନଙ୍କୁ ଯଦି ବଡ଼ ଗଲା ଦରକାର ଥିବା ବେଲେ ଆପଣମାନେ 3 ନେଇପାରିବେ। ବୋଟ୍ ନେକ୍ 3ରେ ହେସି, 3.5ରେ ହେସି, 4 ତକ୍ ବି ହେସି। ତ ମୁଇଁ ସିମ୍ପଲ୍ ନେକ୍ ବନଉଛେ ବେଲେ ଅଢ଼େଇରେ ନେଇଛେ। ଆଉ ଲମ୍ବା ବି ଆପଣମାନଙ୍କୁ ଯେତେ ଦରକାର ହେତ୍କି ନେଇଯିବେ। ତ ଲମ୍ବା ଏଇଟା ମୁଇଁ 9 ନେଇଗଲି। ତାରପରେ ଏଇଟା ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ଏନ୍ତାକରି ଗାର ଘିଚିଦେମା। ହେଇଗଲା ପରେ ଆପଣମାନଙ୍କୁ ଯେନ୍ତା ସାଇଜ୍ ଆପଣମାନଙ୍କୁ ଭଲ ଲାଗୁଛେ, ସେ ସାଇଜ୍ ଆପଣମାନେ ନେଇଯିବେ। ତ ମୁଇଁ ମଟକା ଗଲାରେ ବନାମି ବେଲେ ମଟକା ଗଲାର ସେପ୍ ଦେଇ ଦଉଛେ। ତ ଦେଖିପାରୁଥିବେ, ବହୁତ ଇଜିଲି ସେପ୍ଟା ଆମର ବନିଗଲା। ଭି ନେକ୍ ଦରକାର ଥିବା ବେଲେ ଭି ନେକ୍ ନେଇପାରିବେ, ଚାରକୁଟିଆ ଗଲା ଦରକାର ଥିବା, ଯେନ୍ତା ଟାଇପ୍ର ବି ସେପ୍ ଆପଣମାନଙ୍କୁ ଦରକାର ଥିବା, ଇଜିଲି ଆପଣମାନେ ଏଇ 2.5-3 ଭିତରେ ଏନ୍ତା କରି ଗାର ଘିଚି କରି ଦେଇପାରିବେ। ଦେଖିପାରୁଥିବେ, ପୁରା ସିମ୍ପଲ୍ ଇଜି ୱେରେ ମେଥଡ଼ରେ ପୁରା ବନିଗଲା, ଗଲା ହେଇଗଲା। ଆମେ ଯେନ୍ ଡବଲ୍ ଫୋଲ୍ଡ କରିଛୁ ନା ପେପର୍, ଇଟା ଯେତେବେଳେ କଟ୍ କର୍ମା, ପୁରା ଗୋଟେ ପିସ୍ ହିଁ ଲମ୍ବା ପୁରା ବାହାରବା। ଆଉ ଏଇଟା ଆର୍ମ ହୋଲ୍ର ସେପ୍ ପୁରା ବନିଗଲା। ଇହାନେ ପଛର ସାଇଡ଼୍ର ଆମର୍ ଯେନ୍ ଅଛେ, ପଛର ସାଇଡ଼୍ରେ ଯେନ୍ ଯେତେ ଦରକାର ଥିବା କପଡ଼ା ସବୁ ପୁରା ଏଇଥିର୍ ଭିତରେ ହିଁ ବନିଗଲା। ଆଉ କିଛି ଏକ୍ସଟ୍ରା କିଛି ବି କଟିଂ କରବାର ନାଇଁନ। ପେପର୍ କଟିଂ କରିଦେବେ, ନେଇକରି ତାହାକେ ଆପଣମାନେ ସେ ପେପର୍କେ ରଖିଦେବେ କପଡ଼ା ଉପରେ, ନହେଲେ ଅସ୍ତର ଉପରେ। ଅସ୍ତର ଯଦି କଟିଂ କରିବେ ବୋଲେ ଅସ୍ତର ପହଲା କାଟିଦେବେ, ତାପରେ ସେ ଅସ୍ତରକେ ରଖିକରି ଆପଣମାନେ କପଡ଼ାରେ କଟିଂ କରିଦେବେ। ତ ହେଇଗଲା ଫ୍ରେଣ୍ଡସ୍ ମାନେ। ଆଉ ଗୋଟେ ଜିନିଷ ମୁଇଁ ଭୁଲି ଯାଇଥିଲି, ତ ବତେଇ ଦଉଛେ। ଆମକୁ ଟିକେ ଇନୁ ଡାଉନ୍ କରବାର ଥିସି ଦୁଇ ସୁତ ନ ଜଷ୍ଟ ଟିକେ, ସେଟା ବି ଟିକେ ଜଷ୍ଟ ଡାଉନ୍ କରିବେ, ବେଶୀ ଡାଉନ୍ ନାଇଁ କରିବେ, ଟିକେ ଡାଉନ୍ କରିବେ। ତ ଏଇଟା ଟିକେ ଡାଉନ୍ କରିଦେବେ ବୋଲେ କାଣା ହେସି କି ସେପ୍ଟା ଆମର ବହୁତ ଭଲ ହେସି ଆର୍ କନ୍ଧା ବିଲକୁଲ ବି ନାଇଁ ଖସରେ। ହେଇଗଲା ଆମର ସେପ୍। ତାପରେ ଇହାନେ ଆମେ କଟିଂ କରିଦେମା ଇହାନେ। ଆଉ ଏଇଟା ପରଫେକ୍ଟ ଆମର ବ୍ୟାକ୍ ସାଇଡ଼୍ର 34 ସାଇଜ୍ର ବନିଗଲା ଆମର। ଏଇଟାକେ ଆପଣମାନେ ରଖିଥିବେ, ଯେତେବେଲେ ବି ଆପଣମାନେ ବ୍ଲାଉଜ୍ କାଟୁଛନ୍, ଇ ପେପର୍ ରଖିକରି କାଟିଦେବେ ବୋଲେ ଆପଣମାନଙ୍କୁ ବହୁତ ଇଜି ହେଇଯିବା। ଗଲା ବି କାଟିଦେଲି। ଗଲା ଯେତେ ଦରକାର ଆପଣମାନଙ୍କୁ, ହେନ୍ତା ହିସାବେ ଆପଣମାନେ କାଟିଦେବେ। ତ ଫ୍ରେଣ୍ଡସ୍ ମାନେ, ଭିଡ଼ିଓଟା କେନ୍ତା ଲାଗୁଛି ଆପଣମାନଙ୍କୁ? ଯଦି ଭଲ ଲାଗୁଥିବା ବେଲେ କମେଣ୍ଟ ସେକ୍ସନରେ ଜରୁର କହିବେ। ଆଗକେ ଆଉ ନୂଆ ନୂଆ ଭିଡ଼ିଓ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆପଣମାନେ କମେଣ୍ଟରେ କହିବେ ଆପଣମାନଙ୍କୁ କେନ୍ତା ଟାଇପ୍ର ବ୍ଲାଉଜ୍ର କଟିଂ ଦରକାର, କେନ୍ତା ଟାଇପ୍ର ଆପଣମାନଙ୍କୁ ଶିଖବାର ଅଛି, କେନ୍ଥିର୍ ଉପରେ ଭିଡ଼ିଓ ମୋତେ ଆନବାର ଅଛି, ସେଇଟା ଆପଣମାନେ କମେଣ୍ଟରେ ଜରୁର କହିବେ। ମୁଇଁ ଜାଣିଛି ଆପଣମାନେ ଭିଡ଼ିଓଟା ଦେଖସନ୍, ବାକି କମେଣ୍ଟ କେହି ବି ନାଇଁ କରନ୍, ଲାଇକ୍ କେହି ବି ନାଇଁ କରନ୍, କେହି ଚ୍ୟାନେଲ୍କେ ସବସ୍କ୍ରାଇବ୍ ବି ନାଇଁ କରନ୍। ତାରପରେ ଆଉ ଗୋଟେ ମୁଇଁ ପିସ୍ ନେଇଯାଇଛେ ପେପର୍ର, ଯେନ୍ଟାକି ଆମେ ଆଗର ସାଇଡ଼୍ର କଟିଂ କର୍ମା। ତ ସେହି ପଛଆଡ଼ର ପିସ୍କେ ମୁଇଁ ରଖିଦେଇଛେ ପେପର୍ରେ। ପେପର୍ ବି ହେନ୍ତା ଡବଲ୍ ଫୋଲ୍ଡ ହିଁ ଅଛି। କପଡ଼ା ଆପଣମାନେ ସବୁବେଳେ ଡବଲ୍ ଫୋଲ୍ଡ ରଖିକରି ହିଁ କଟିଂ କରିବେ, ଯେତେବେଲେ ବି ବ୍ଲାଉଜ କଟିଂ କରୁଛନ୍। ତ ପେପର୍କେ ରଖିକରି କପଡ଼ା ଉପରେ, ସେଟା ବି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ଏଇଟା ଇହାନେ ଆମେ ଚିହ୍ନା ଦେଇଦେମା ଏନ୍ତା କରି। ତ ଏଇଟା ଆମେ ଆଗ୍ ସାଇଡ଼୍ର ଚିହ୍ନା ଇହାନେ ଦେଇଦେଲା। ତାପରେ ଇହାନେ କାଣା କର୍ମା, ମୁଇଁ ଆର୍ମ ହୋଲ୍ର ଏଇଟା ଭଲସେ ଟିକେ ଚିହ୍ନା ଦେଇ ଦଉଛେ ଆଉ ଟିକେ ସେପ୍ ଦେଇ ଦଉଛେ।
କାଣା ହେସି କି ପଜାଡ଼ନୁ ଆଗଡ଼ଟା ଆଉ ଟିକେ ବେଶୀ ସେପ୍ ଦେବାର୍ ପଡ଼୍ସି, ଟିକେ ଆଗକେ ବଢ଼ାବାର୍ ପଡ଼୍ସି। ତ ହେଟା ମୁଇଁ ସେପ୍ ଦେଇଦେଲି ଏହାନେ। ତାରପରେ ଆମେ ଏହାନେ ଗଲାର ମାର୍କିଂ କର୍ମା। ତ 2.5ରେ ଏଇଟା ଚିହ୍ନା ଦେଇଦେଲି। ତାରପରେ ଯେତେ ଲମ୍ବା ଆପଣମାନଙ୍କୁ ଗଲା ଦରକାର, ତ ମୁଇଁ 6ରେ ରଖିଛେ ଆଗଡ଼ଟା, ଆପଣମାନଙ୍କୁ ଯେତେ ଦରକାର, 5ରେ ରଖବାର୍ ଲାଗି ଚାହୁଁଛ 5, 5.5, ଯେତେ ବି ରଖବାର୍ ଅଛି ରଖିଦେବେ। ତାରପରେ ଏଇଟା ରାଉଣ୍ଡ ଗଲା ମୋତେ ଦରକାର ବେଲେ ରାଉଣ୍ଡ କରିଦେଇଛେ। ତାରପରେ ଭି ପଟିର୍ ଲାଗି ମୁଇଁ ନେଇଯାଇଛେ ଏନ୍ତା କରି 4 ଇଞ୍ଚ। ତ ଦେଖିପାରୁଥିବେ 4 ଇଞ୍ଚ ଆଉ ଆର ସାଇଡ଼୍ରେ 3 ଇଞ୍ଚ ନେଇଯାଇଛେ। ତ ଆପଣମାନଙ୍କୁ ଯଦି କମ୍ ଅଧିକା ଦରକାର ପଡ଼ବା ବେଲେ ସେଟା ସାଇଜ୍ ହିସାବେ ବି ଥିସି। ତ ଏଇ ସାଇଜ୍କେ ଏଇଟା ବେଶୀ ଭଲ୍ ଲାଗ୍ସି ବେଲେ ମୁଇଁ ଏଇଟା ହିଁ ନେଇଛେ, 4 ଆଉ 3। ତାରପରେ ଏଇଟା ସେପ୍ ଟିକେ ଦେଇ ଦଉଛେ। ଆପଣମାନେ ଚାହିଁବେ ବେଲେ ଆଉ ଟିକେ ଅଧିକା ବଢ଼େଇ କରି ବି ଦେଇପାରବେ। ଉପର ଆଡ଼ୁ 4କେ 5 ବି କରିପାରବେ, 3କେ 4 ବି କରିପାରବେ। ତାରପରେ ଏଇଟା ଚୋଲି ଲାଗି ମୁଇଁ କାଣା କରିଛେ, ଯେତେ ଆପଣମାନଙ୍କର ୱେଷ୍ଟ ଥିସି ସେ ତାର ଛଅ ଭାଗ କରିଦେବେ। ଛଅ ଭାଗ କରି କରି ଯେତେ ବାହାରବା ସେଟାକେ ଆପଣମାନେ ଦେବେ। ତ 5.5 ବାହାରିଲା, 5.5 ଦେଇଦେଲି।
ତାରପରେ ଆମେ ଆର୍ମ ହୋଲ୍ନୁ 2.5 ଏନ୍ତା କରି ଚିହ୍ନା ଦେଇଦେମା। ସବୁ ସାଇଜ୍ରେ 2.5 ଥିସି, ଅଧିକା ଯଦି 36 ଥିବା ବେଲେ ଆପଣମାନେ 3 ନେବେ। ତାରପରେ ଏଇଟା ଦେଖିପାରୁଥିବେ, ଉପର ଆଡ଼ୁ ମୁଇଁ 5ରେ ଚିହ୍ନା ଦେଇଦେଲି। ଆଉ ଏଇଟା ଆମେ ଚୋଲିର ସେପ୍ ଦେମା। ତ ଚୋଲିର ସେପ୍ ଆପଣମାନେ ଯେତେ ଭଲ୍ ଦେବେ, ହେତ୍କି ସେପ୍ ଆମର ବ୍ଲାଉଜ୍ର ବି ଫିଟିଂରେ ବି ଭଲ୍ ଆସ୍ବା। ତ ଦେଖିପାରୁଥିବେ, ଏନ୍ତା ସେପ୍ ଦେଇଦେଲି। ଆଉ ପହଲା ପହଲା ତ ଟିକେ ଭଲସେ ନାଇଁ ବନେ, ବାକି କାଣା ହେସି, ଆପଣମାନେ ଯେତେ ବି ରେଗୁଲାର ଆପଣମାନେ କଟିଂ କରି ବସବେ, ଚିହ୍ନା ଦେଇ ବସବେ ବୋଲେ ଆପଣମାନଙ୍କର ହ୍ୟାଣ୍ଡର ବି ସେପ୍ ଆସିଯିବା ଆପେ। ତ ଏଇଟା ହେଇଗଲା, ତାରପରେ ଆମେ କଟିଂ କରିଦେମା। ଆଉ ଏଇଟା ଏହାନେ ବାହାରିଗଲା ଆମର ଏସ୍ ପଟି, ତାର ସାଙ୍ଗେ ଏଇଟା ଭି ପଟି ବାହାରିଗଲା, ଆଉ ଏଇଟା ବାହାରିଗଲା ଚୋଲି। ତ ଏଇ ଚୋଲିକେ ଆମେ ନାଇଁ ନଉ, ଏଇ ଚୋଲିକେ ଆମେ ରଖିକରି ଆଉ ଗୋଟେ ଅଲଗା ପେପରରେ ଆମେ ଟିକେ ବଡ଼ ସାଇଜ୍ର କଟିଂ କର୍ମା। ସିର୍ଫ ଚୋଲି ହିଁ କଟିଂ କରବାର୍ ପଡ଼୍ସି, ବାକି ଏସ୍ ପଟି, ଭି ପଟି କିଛି ବି କରବାର୍ ନାଇଁ ପଡ଼େ। ତ ମୁଇଁ ଏଇଟା ପେପରଟେ ନେଇଯାଇଛେ, ଆପଣମାନଙ୍କୁ ଜଣା ପଡ଼ବା ବୋଲିକରି ଟିକେ ଅଲଗା କଲର୍ର ପେପର ନେଇଛେ। ତାରପରେ ଏଇଟା ରଖିଦେମା ଆମେ ଚୋଲିକେ, ଆଉ ଚୋଲିକେ ରଖିକରି ଆମେ ପୁରା ଯେନ୍ ସେପ୍ର ଚୋଲି ଅଛି ସେ ସେପ୍ ପୁରା ଏନ୍ତା କରି ମାର୍କିଂ କରିଦେମା। ତ ଇଜିଲି ଆପଣମାନେ ମାର୍କିଂ କରିଦେବେ। ଆଉ ମାର୍କିଂ କରି ସାରିଲା ପରେ ତାପରେ ଆମେ ଟିକେ ଟିକେ ବଢ଼େଇ କରି କଟିଂ କର୍ମା। ତ ମେନ୍ ଜିନିଷ ରହେସି ଆମର୍ ବ୍ଲାଉଜ୍ର ଫିଟିଂ। ତ ଫିଟିଂ କେନୁ ଆଏସି? ଚୋଲିନୁ ହିଁ ଆଏସି। ଚୋଲି ଯଦି ଭଲସେ ଆମେ ସେପ୍ରେ ନାଇଁ ଦେମା ବେଲେ ଆମର୍ ବ୍ଲାଉଜଟା ପୁରା ବେକାର ବନବା, ବିଲକୁଲ ବି ଭଲ୍ ନାଇଁ ବନେ। ତ ଦେଖିପାରୁଥିବେ, ଦେଇ ସାରିଲା ପରେ ଇଆଡ଼ୁ ମୁଇଁ 1 ଇଞ୍ଚ ବଢ଼େଇଦେଲି, ତାପରେ ଇଆଡ଼ୁ ବି 1 ଇଞ୍ଚ ବଢ଼େଇଦେଲି। ଆଉ ତାପରେ ଇତାର ମଝି କର୍ମା ଆମେ। ଚୋଲିର ମଝି 5.5 ଅଛେ ବେଲେ 2.5 ଇଞ୍ଚନୁ ଟିକେ ଜହ, 3ରୁ ଟିକେ କମ୍। ତାରପରେ ଏଇଟା ଦେଖିପାରୁଥିବେ, 1.5 ଇଞ୍ଚ ତଲକେ ବଢ଼େଇଦେଲି ଆଉ ଇନୁ ଏଇଟାକେ ଏନ୍ତା କରି ମିଲେଇଦେମା ଏଇଟାକେ। ତାପରେ ଇ ସାଇଡ଼୍ରୁ ବି ଏଇଟାକେ ଏନ୍ତା କରି ମିଲେଇଦେମା। ତ ହେଇଗଲା ଏଇଟା ତଲର ପାର୍ଟ। ତାରପରେ ଇହାନେ ଉପରର ପାର୍ଟ। ଉପରର ପାର୍ଟ ନୁ କାଣା ଅଛି କି ଆମର ଯେନ୍ ସେପ୍ ଅଛି ଗଲାର, ସେଟା ଆମେ ଦୁଇ ଦୁଇ ସୁତ ଏନ୍ତା କରି ବଢ଼େଇଦେମା, ଯେନ୍ଟାକି ଆମର ସିଲେଇରେ ଯାଏସି। ଅଧିକା ନାଇଁ ବଢ଼ାବେ, ଅଧିକା ବଢ଼ାବେ ବେଲେ ଆମର ଗଲାଟା ବଡ଼ ହେଇଯିବା। ତାରପରେ ଏଇଟାକେ ଆମେ ସେପ୍ ଦେଇଦେମା। ତ ଦେଖିପାରୁଥିବେ, ଏନ୍ତା କରି ସେପ୍ ଦେଇଦେବେ। ଆଉ ଇ ସାଇଡ଼୍ରୁ ବି ଏନ୍ତା କରି ଗାର ଘିଚେଇ ଦେବେ, ସେପ୍ ଦେଇଦେବେ। ତ ବନିଗଲା ଏଇଟା ଆମର କଟୋରୀ ବାଲା ଆମର ଚୋଲି। ତ ଦେଖିପାରୁଥିବେ କେତେ ବଢ଼ିଆ ସେପ୍ରେ ଆସିছে। ତାପରେ ଏହାନି ଆମେ ଏଟାକେ କଟିଂ କରିଦେମା। ତାପରେ ଇହାନେ ମୁଇଁ ଏଥିରେ ଟକ୍ସ ଗୁଟେ ଦେମା। ତ ଟକ୍ସରଟା ମୁଇଁ ଚିହ୍ନା ଆପଣମାନଙ୍କୁ ବତେଇ ଦଉଛେ। ତ ଦେଖିପାରୁଥିବେ, 3.5 ଇଞ୍ଚରେ ମୁଇଁ ଦେଲି, ମଝିରେ ଗାର ଗୁଟେ ଘିଚିଦେଲି ଆଉ ଦୁଇ ସାଇଡ଼୍ ଆଡ଼ୁ ଅଧା ଇଞ୍ଚରୁ ଟିକେ ଟିକେ କମ୍ ଇଚେ ରଖିଲେ ବି ଚଲବା। ତାପରେ ଏନ୍ତା କରି ଆପଣମାନେ ଏନ୍ତା କରି ଚିହ୍ନା ଦେଇଦେବେ। ଆଉ ଇ ପ୍ଲେଟ୍କେ ଏନ୍ତା କରି ଆମେ ଦେମା, ଇ ଟକ୍ସ ପଏଣ୍ଟକେ ଆମେ ଏନ୍ତା କରି ସିଲେଇ କରବାର ଅଛି। ସିଲେଇ କଲେ ଆମର ପୁରା ଉଠିକିନା ରହେବା ଆଉ ବହୁତ ବଢ଼ିଆ ହିସାବେ କପ୍ ହିସାବେ ପୁରା ବସିକିନା ରହେସି। ତ ଦେଖିପାରୁଥିବେ, ସେପ୍ଟା ପେପରରେ ବି କେତେ ବଢ଼ିଆ ଆଉଛେ। ଆଉ ଯଦି କପଡ଼ାରେ ଆପଣମାନେ କରବେ ବେଲେ ଆଉ ବେଶୀ ଭଲ୍ ଆସ୍ବା।
ତାପରେ ଏହାନେ ଫ୍ରେଣ୍ଡସ୍ ମାନେ, ଆମେ ହାତର କଟିଂ କର୍ମା। ତ ହାତର କଟିଂ କରବାର୍ ଲାଗି ମୁଇଁ ଏଇଟା ଡବଲ୍ ଫୋଲ୍ଡରେ ପେପର୍ ନେଇଯାଇଛେ। ଆପଣମାନେ ଯଦି କପଡ଼ାରେ କଟିଂ କରୁଛନ୍ ବେଲେ ଫୋର୍ ଫୋଲ୍ଡ କରିବେ କପଡ଼ାକେ, ତାରପରେ ନେବେ। ତ ହାତର ଲମ୍ବା ଅଛି ଆମର 6 ଇଞ୍ଚ ଆଉ ଚଉଡ଼ା ଅଛି 9 ଇଞ୍ଚ। ତ ଆପଣମାନେ ଦେଖିପାରୁଥିବେ, ଏହାନେ ପେପରଟା ତ 6 ଇଞ୍ଚର ଅଛି ଲମ୍ବା, ତାରପରେ ଏଇଟା ଦେଖିପାରୁଥିବେ ଚଉଡ଼ା 9 ଇଞ୍ଚ ଅଛି। ତ 9 ଇଞ୍ଚରେ ଇହାନେ ଗାର ଦେଇକରି ମୁଇଁ ଏଇଟା କର୍ମି। ଆଉ ଲମ୍ବା ହାତ ବି ଇହି ଟାଇପ୍ରେ ଆପଣମାନେ କରିପାରବେ। ଆମର ଟିକେ 1/3 ହାତର ଯେନ୍ ବନାସୁଁ, ଇ ସେପ୍ ଇ ସାଇଜ୍ରେ ବି ଆପଣମାନେ କରିପାରବେ। ଟିକେ ଖାଲି ଲମ୍ବା ଅଧିକା ରଖବେ, ବାକି ଚଉଡ଼ାଟା ଏତ୍କି ହିଁ ରହେବା। ତ ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ,
ଇହାନେ ଆମର ଯେନ୍ ମୁହୁରିର କଟିଂ ଥିସି, ସେଟା ଆପଣମାନଙ୍କୁ ବତେଇ ଦଉଛେ କେନ୍ତା କରି ଆମେ ନାପ କର୍ମା, କଟିଂ କର୍ମା। ତ ମୁହୁରି ମୋରଟା ଅଛି 5.5ନୁ ଟିକେ ଅଧିକା, ବେଲେ କାଣା କର୍ମି, ମୁଇଁ 5.5ନୁ 6 ପାଖାପାଖି ଅଛି ବେଲେ ହେତ୍କି ନେଇଛେ। ତାପରେ 2 ଇଞ୍ଚ ଏକ୍ସଟ୍ରା ମୁଇଁ ବଢ଼େଇ ଦେଇଛେ ଆମର ଭିତର ସାଇଡ଼୍ରେ କପଡ଼ା ରଖବାର୍ ଲାଗି। ତାରପରେ ଉପର ସାଇଡ଼୍ ଆଡ଼ୁ 2.5 ନେବେ, ନହେଲେ 3 ନେବେ। ତ ମୁଇଁ 3 ନେଇଯାଉଛେ। 2.5 ନେଲେ ବି ହେସି, 3 ନେଲେ ବି ହେସି, ବାକି 3 ଟିକେ ନେଲେ ବେଶୀ ଭଲ୍ ହେସି ବୋଲେ ମୁଇଁ ନେଇଗଲି। ତାରପରେ ଏହାନେ ଆମେ ହାତର ସେପ୍ ଦେଇଦେମା। ତ ହାତର ସେପ୍ ଦେବାର୍ ଲାଗି ଆମେ କାଣା କର୍ମା, ଉପର ସାଇଡ଼୍ ଆଡ଼ୁ 1.5ରୁ 2 ଇଞ୍ଚ ଛାଡ଼ିଦେମା। 1.5ରୁ 2 ଇଞ୍ଚ ଛାଡ଼ି ସାରିଲା ପରେ ଆମେ ତାହାକେ ସେପ୍ ଦେମା। ତ ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ଏନ୍ତା କରି ଆପଣମାନେ ସେପ୍ଟା ଦେଇଦେବେ। ତ ସେପ୍ ତ ପହଲା ପହଲା ଆପଣମାନେ ଦେଇ ନାଇଁ ଜାନନ୍, ତ ଟିକେ ପେପରରେ ଆପଣମାନେ ଟ୍ରାଏ କରିବେ, ତାପରେ ଆପଣମାନେ କପଡ଼ାରେ ଟ୍ରାଏ କରିବେ। ତ ଏଇଟା ହେଲା। ତାରପରେ ଏଟାକେ ଦୁହି ଗାରକେ ଆମେ ମିକ୍ସ କରିଦେମା, ଯେନ୍ ଆମେ ଦେଇଥିଲା 9 ଇଞ୍ଚରେ ଚିହ୍ନା ଆଉ ତଲ ସାଇଡ଼୍ ଆଡ଼ୁ ଯେନ୍ ମୁହୁରିର ଚିହ୍ନା ହେଇଗଲା। ତାରପରେ ଏଇଟାକେ ଆମେ ଆଉ ଟିକେ ଭଲସେ ସେପ୍ କରିଦେମା। କାଁ ହେଲା କି ସେପ୍ଟା ଭଲ୍ ନାଇଁ ଆସିଲେ ଆମର ହାତ ପୁରା ଲୁଚ୍ ଲୁଚ୍ ରହେବା ଆଉ ଆମର ଝୋଲ୍ ଯେନ୍ ପଡ଼୍ସି କାଖ ସାଇଡ଼୍ରେ ହେଟା ପଡ଼ବା ବେଲେ ଭଲ୍ ଲାଗେ। ବେଲେ ହେଥିର୍ ଲାଗି ଏଇଟା ଆମେ ସେପ୍ ଦେଇ ଦଉଛେ। ତାରପରେ ଏଟାକେ ଆମେ କଟିଂ କରିଦେମା। କଟିଂ କରି ସାରିଲା ପରେ ଆପଣମାନେ କାଣା କରିବେ, ଏଟାକେ ଆଉ ଟିକେ ବେଶୀ ସେପ୍ ଦେବେ। ବୋଲେ ଗୋଟେ ସାଇଡ଼୍ ଆଡ଼େ କାଣା ହେସି କି ଆଗ ସାଇଡ଼୍ ଆଡ଼େ ଟିକେ ସେପ୍ ଦେବାର୍ ପଡ଼୍ସି, ପଛ ସାଇଡ଼୍ ଆଡ଼େ ସେପ୍ ଦେବାର୍ ନାଇଁ ପଡ଼େ, ହ୍ୟାଣ୍ଡର ବ୍ଲାଉଜରେ ହେଇଯାଉ, ଡ୍ରେସ୍ରେ ହେଇଯାଉ। ତ କଟିଂ ହେଇଗଲା। ତାରପରେ ଆମେ ଏଇଟା ଆଗାଡ଼ ସାଇଡ଼୍ ଆଡ଼େ ଆଉ ଟିକେ ସେପ୍ ଦେମା। ସେପ୍ ଗୋଟେ ହାତର ଗୋଟେ ସାଇଡ଼୍ରେ ହିଁ ସେପ୍ ଦେବାର ଅଛି, ଡବଲ୍ ଦୁଇ ସାଇଡ଼୍ରେ ଦେବାର ନାଇଁନ। ତ ଏଇଟା ହେଇଗଲା ଫ୍ରେଣ୍ଡସ୍ ମାନେ, ଦେଖିପାରୁଥିବେ ହେଇଗଲା। ତାରପରେ ଏହାନେ ମୁଇଁ ଆଉ ଟିକେ ସେପ୍ ଦେଇଦେମି। ଏଇଟାକେ ଏନ୍ତା କରି ସେପ୍ ଦେଇଦେମା ଆମେ ଆର୍ କଟିଂ କରିଦେମା। ତ ଗୋଟେ ଗୋଟେ ସାଇଡ଼୍ରୁ ଟିକେ ହିଁ କଟିଂ କରବାର ଅଛି, ବେଶୀ କଟିଂ କରବାର ନାଇଁନ। ତ ଏଇଟା ହେଇଗଲା। ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କୁ ବତେଇଦେଲି ହ୍ୟାଣ୍ଡର କଟିଂ। ଆଉ ବହୁତ ଇଜି ୱେରେ ଆପଣମାନେ ହ୍ୟାଣ୍ଡ କଟିଂ କରିପାରିବେ। ଆଉ ଯଦି ଆପଣମାନେ କପଡ଼ାରେ କରୁଛନ୍ ବୋଲେ ଫୋଲ୍ଡ ଫୋଲ୍ଡରେ କରିବେ, ଦୁଇଟା ହାତ ବାହାରିଯିବା। ଆଉ ଏଇଟା ହେଇଗଲା ଆମର ବ୍ୟାକ୍ ସାଇଡ଼୍, ଏଇଟା ହେଇଗଲା ଏସ୍ ପଟି, ଏଇଟା ହେଇଗଲା ଭି ପଟି, ତାର ସାଙ୍ଗେ ହେଇଗଲା ଚୋଲି, ତାର ସାଙ୍ଗେ ହେଇଗଲା ଏଇଟା ହାତ। ତ ପୁରା ପରଫେକ୍ଟ ଆମର ବ୍ଲାଉଜର ଗୋଟେ ନାପଟେ ରେଡ଼ି ହେଇଗଲା। ନେକ୍ସଟ ଭିଡ଼ିଓରେ ଫ୍ରେଣ୍ଡସ୍ ମାନେ କାଣା ଆପଣମାନଙ୍କର ସାଙ୍ଗେ ସେୟାର କରମି, ସେଟା କମେଣ୍ଟ ସେକ୍ସନରେ କହିବେ। ଆଉ ଆଜିର ଭିଡ଼ିଓରେ ଆପଣମାନେ କାଣା କାଣା ଶିଖବାର୍ ଲାଗି ପାଇବେ ଆଉ କେନ୍ତା ହିସାବେ ଆପଣମାନେ ଶିଖିଲେ ଯେ ସେଟା ବି କମେଣ୍ଟ ସେକ୍ସନରେ କହିବେ। ଫିର୍ ଦେଖା ଆଉ ଗୋଟେ ନୂଆ ଆଉ ସୁନ୍ଦର ଭିଡ଼ିଓ ସାଙ୍ଗେ। ବାଏ ଫ୍ରେଣ୍ଡସ୍ ମାନେ।